ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯାହାକି ଯେତେବେଳେ ବି ଆପଣ ଇ ଶ୍ରମ କାର୍ଡ଼ଟି ଯାହାକି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ କରୁଛନ୍ତି, ସେ କରିବା ସମୟରେ ଯାହାକି ସେ ଲେଖୁଛି ଯାହାକି କରେଣ୍ଟଲି ହେଭିଂ ଏକ୍ସପିରିଏନ୍ସିଂ ଯାହାକି ଲେଖୁଛି ହେଭି ଟ୍ରାଫିକ୍, ଠିକ୍ ଅଛି। ତ ସେଥିପାଇଁ ଏହି ୱେବସାଇଟ୍ଟି ଓପେନ୍ ହିଁ ହେଉନି। ଆପଣ ମୋବାଇଲ ନମ୍ବର କ୍ୟାପଚା ଫିଲ୍ କରି ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ସେଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଉଛି। ତେବେ ତା'ର ସଲ୍ୟୁସନ୍ ଆପଣଙ୍କୁ ଏହି ଭିଡ଼ିଓରେ ଯାହାକି କିଛିଟା ସଲ୍ୟୁସନ୍ ହେବ, 100% ନୁହେଁ, ଯାହାକି ଆପଣଙ୍କୁ ପାଖାପାଖି 70ରୁ 80% ପର୍ଯ୍ୟନ୍ତ ସଲ୍ୟୁସନ୍ ମିଳିପାରିବ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଦେଖନ୍ତୁ, ବହୁତ ଲୋକ ବର୍ତ୍ତମାନ ରାତିରେ, ଦିନରେ ଓପେନ୍ ନ ହେବାରୁ ରାତିରେ ହିଁ କରୁଛନ୍ତି। ତ ଆପଣଙ୍କୁ ମେନଲି ଯାହାକି ରାତି 2ଟାରୁ 5ଟା ଭିତରେ ଆପଣଙ୍କୁ ମେନଲି ଟ୍ରାଏ କରିବାକୁ ପଡ଼ିବ, ଠିକ୍ ଅଛି। ତ ସେଇ ସମୟରେ ଟ୍ରାଏ କରିବେ। ଆଉ ଗୋଟେ କଥା ହେଲା, ଯାହାକି ଦିନରେ ବି ଆପଣ ଯଦି ଚାହୁଁଛନ୍ତି, ଦିନରେ 2ଟାରୁ 3:30 ପର୍ଯ୍ୟନ୍ତ ଭିତରେ ଆପଣ ଟ୍ରାଏ କରିପାରିବେ, ଯେଉଁଟାକି ଏହି ଦୁଇଟା ଟାଇମ୍ରେ ଟ୍ରାଏ କଲେ ଆପଣଙ୍କର ଯାହାକି 90% ଚାନ୍ସେସ୍ ରହୁଛି ଯାହାକି ସାଇଟ୍ଟି ଓପେନ୍ ହେବ, ଠିକ୍ ଅଛି। ଆଉ ଯଦି ବି ନ ହେଉଛି, ତାହେଲେ ଆପଣଙ୍କୁ ଦେଖନ୍ତୁ, ଡାଇରେକ୍ଟ ଗୁଗଲ୍ କ୍ରୋମ୍କୁ ଆସିଯାଆନ୍ତୁ ଏବଂ କ୍ରୋମ୍କୁ ଆସିଲା ପରେ ଆପଣ ଦେଖନ୍ତୁ ଥ୍ରୀ ଡଟ୍ ଅପସନ୍ ଆସିବ, ତ ସେଠି କ୍ଲିକ୍ କରି ନ୍ୟୁ ଇନକଗ୍ନିଟୋ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇଠି ବି କ୍ଲିକ୍ କରିକି ଆପଣ ଏଠି ବି ଆପଣ ଇ ଶ୍ରମ କାର୍ଡ଼ ସର୍ଚ୍ଚ କରିନେବେ। ତ ଇ ଶ୍ରମ କାର୍ଡ଼ ସର୍ଚ୍ଚ କଲା ପରେ ଇ ଶ୍ରମର ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। ତ ୱେବସାଇଟ୍ ଉପରେ ଯେମିତି ହିଁ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ କିଛି ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ୟା ପରେ ଆପଣ ଟିକେ ତଳକୁ ଆସିବେ ଆଉ ରେଜିଷ୍ଟର ଅନ୍ ଇ ଶ୍ରମ କାର୍ଡ଼ ଉପରେ କ୍ଲିକ୍ କରିନେବେ। ତ ରେଜିଷ୍ଟର ଅନ୍ ଇ ଶ୍ରମ କାର୍ଡ଼ ଉପରେ ଯେମିତି ହିଁ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ କିଛି ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ୟା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାକି ଆଧାର ଲିଙ୍କଡ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଏଠି କ୍ୟାପଚା ଫିଲ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, EPF ଆଉ ESI ନଥିବା ଦରକାର, ତ ନୋ ନୋ ହିଁ ଦୁଇଟା ଯାକ କ୍ଲିକ୍ କରିନେବେ। ୟା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଯାହାକି ଆପଣଙ୍କୁ କିଛି ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ୟା ପରେ ଆପଣଙ୍କୁ OTPଟି ଦେଇକି ଯାହାକି କରିବାକୁ ପଡ଼ିବ, ଠିକ୍ ଅଛି। ତ ପ୍ରଥମ କଥା ହେଲା ନ୍ୟୁ ଇନକଗ୍ନିଟୋ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ୟା ପରେ ଯଦି ହେଉନି, ତାହେଲେ ଆପଣ ଡେସ୍କଟପ୍ ସାଇଟ୍ ଦୁଇଟା ଯାକ ଓପେନ୍ କରିନେବେ, ଡେସ୍କଟପ୍ ସାଇଟ୍ ବି କରିନେବେ ନିଜ ମୋବାଇଲରେ ଯଦି କରୁଛନ୍ତି। ତ ଦେଖନ୍ତୁ, ଏଇଟା ଟିକ୍ ମାର୍କ ଅଛି, ସେଇ ଟିକ୍ ମାର୍କ ଦେଇଦେବେ, ନ୍ୟୁ ଇନକଗ୍ନିଟୋ ଟ୍ୟାବ୍ ଏବଂ ଡେସ୍କଟପ୍ ସାଇଟ୍। ଯଦି ଗୋଟେ ଥର ହେଉନି, ଦୁଇ ତିନି ଥର ଟ୍ରାଏ କରନ୍ତୁ। ନିଶ୍ଚୟ ଦୁଇ ତିନି ଥର ଟ୍ରାଏରେ ଆପଣଙ୍କର ସକ୍ସେସଫୁଲ୍, ମାନେ 90% ତକ ସକ୍ସେସଫୁଲ୍ ହେଇପାରିବ, ଠିକ୍ ଅଛି। ଆପଣ ଏମିତି ହିଁ ଯଦି OTP ଆସିଗଲା, ତାହେଲେ OTPଟି ଆପଣ ଏଠି ଏଣ୍ଟର କରିକି ସବମିଟ୍ କରିକି ନେକ୍ସଟ ପ୍ରୋସେସ୍ କରିପାରିବେ। ତ ନେକ୍ସଟ ପ୍ରୋସେସ୍ ପୁରା ଦେଖିବା ପାଇଁ ଆମର ଅଲଗା ଗୋଟେ ଭିଡ଼ିଓ ଅଛି, ତ ସେଠି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେବୁ। ତ କମ୍ପ୍ଲିଟ୍ ପ୍ରୋସେସ୍ ଅଛି, ଆପଣ କେମିତି କରିପାରିବେ ତ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହି ପ୍ରୋସେସ୍ ନିଶ୍ଚୟ ଫଲୋ କରନ୍ତୁ, ଆପଣଙ୍କର 90% ଚାନ୍ସେସ୍ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ହେଇଯିବ, ଠିକ୍ ଅଛି। Thank you.